ବିଜେପିର ମିଛ ପ୍ରଚାର କରିପାରିଲୁନି କାଉଣ୍ଟର, ତେଣୁ ହାରିଲା ବିଜେଡି। ପ୍ରତିଷ୍ଠା ଦିବସରେ ବିଜେପିକୁ ନବୀନଙ୍କ କଟାକ୍ଷ। ମିଛ କହି ମଧ୍ୟ ବିଜେଡିଠାରୁ ପାଇଛି କମ୍ ଭୋଟ। ଦରଦାମ ଆକାଶ ଛୁଆଁ, କାନ୍ଦୁଛନ୍ତି ମିଶନ ଶକ୍ତି ମା। ରାଜ୍ୟ ସ୍ୱାର୍ଥ ଲାଗି ସଂଗ୍ରାମ ଜାରି ରଖିବ ଦଳ। ଓଡ଼ିଶାବାସୀଙ୍କ ବିଶ୍ୱାସ ଭରସାକୁ ଅତୁଟ ରଖି ଆଗକୁ ବଢ଼ିବାକୁ ସୁପ୍ରିମୋଙ୍କ ଅପିଲ। ଇଭିଏମ୍ ଚଞ୍ଚକତା ବିଜେଡି ପରାଜୟର କାରଣ ଇଙ୍ଗିତ କଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ବିଜେପି କାହିଁକି ଇଭିଏମ୍ ଗଡ଼ବଡ଼ିକୁ ନେଇ ଛାନିଆ ହେଉଛି ବୋଲି କଲେ ପ୍ରଶ୍ନ। ଉତ୍ତରାଧିକାରୀ ନେଇ ଚିନ୍ତା କରିନଥିବା କହିଲେ। ମୋ ପାଇଁ ନୁହେଁ, ବିଜୁବାବୁଙ୍କୁ ଭାରତରତ୍ନ ନେଇ ଦଳର ବହୁ ନେତା କରୁଛନ୍ତି ଦାବି। ପୁଣି ଜୋର ଧରିଲା ନବୀନ ପଟ୍ଟନାୟକଙ୍କୁ ଭାରତରତ୍ନ ପ୍ରସଙ୍ଗ। ପ୍ରତିଷ୍ଠା ଦିବସରେ ବରିଷ୍ଠ ନେତା ଦୋହରାଇଲେ ଦାବି। କାମରେ ବିଶ୍ୱାସ କରନ୍ତି ବିଜେଡି ସୁପ୍ରିମୋ। ଦଳମତ ନିର୍ବିଶେଷରେ ରାଜ୍ୟବାସୀ ଚାହାନ୍ତି ମିଳୁ ଶ୍ରେଷ୍ଠ ସମ୍ମାନ। 5 ଥରର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଦଳାଇଛନ୍ତି ଓଡ଼ିଶାର ଚେହେରା। ଓଡ଼ିଶାର ନୂଆ ରାଜ୍ୟପାଳ ନିଯୁକ୍ତି ପରେ ଓଡ଼ିଶା ଆନ୍ଧ୍ର ମଧ୍ୟରେ ଲାଗି ରହିଥିବା ବିବାଦର ସମାଧାନ ନେଇ ତେଜିଲା ଚର୍ଚ୍ଚା। ପୋଲାଭରମ ଓ କୋଟିଆ ବିବାଦର ସମାଧାନ ନେଇ ରାଜ୍ୟପାଳଙ୍କ ସହଯୋଗ ଲୋଡ଼ିଲା ଆମ ଅଧିକାର ସଂଗଠନ। ପୂର୍ବତଟ ରେଲୱେରୁ ୱାଲ୍ଟିୟର ଡିଭିଜନ ଅଲଗା ବିବାଦର ସମାଧାନ ଦାବି କଲା ଓଡ଼ିଆ ଅସ୍ମିତା ପରିଷଦ। ଅଲ୍ ଓଡ଼ିଶା ରୋଡ୍ ସାଇଡ୍ ଉଠା ଦୋକାନୀ ବ୍ୟବସାୟୀ ସଂଘର ବିଏମ୍ସି ଉତ୍ତର ଭୁବନେଶ୍ୱର ମଣ୍ଡଳ କାର୍ଯ୍ୟାଳୟ ଘେରାଉ। ପ୍ରବାସୀ ଭାରତୀୟ ସମ୍ମିଳନୀ ନାଁରେ ଉଚ୍ଛେଦକୁ ବିରୋଧ। 9 ଦଫା ଦାବି ନେଇ ଡମଣା ଆଚାର୍ଯ୍ୟ ବିହାର ଜାଭିୟର ଛକରେ ବସୁଥିବା ଦୋକାନୀଙ୍କ ଆନ୍ଦୋଳନ। 5000 ଉଠା ଦୋକାନୀ ସାମିଲ। ବର୍ଷା ଉଜାଡ଼ି ଦେଲା ଜୀବିକା। ଗଞ୍ଜାମ ଛତ୍ରପୁର ବ୍ଲକ ବରଙ୍ଗ ଗାଁରେ ଚାଷୀ ଆତ୍ମହତ୍ୟା ଅଭିଯୋଗ। କରଜ କରି ଚାଷ କରିଥିଲେ ବନମାଳୀ ପନ୍ଥେଇ। ରାଜସ୍ୱ ବିଭାଗର ତଦନ୍ତ। ସେପଟେ କେନ୍ଦ୍ରାପଡ଼ା ପାଟକୁରା ନହଙ୍ଗ ପଞ୍ଚାୟତ ସନ୍ଥପୁରା ଗାଁରେ ବି ବର୍ଷାଜନିତ କ୍ଷତି ସହିପାରିଲେନି ଚାଷୀ। ହୃଦଘାତରେ ଆଖି ବୁଜିଲେ ଭାବଗ୍ରାହୀ ମଳିକ। ବେଆଇନ ସମ୍ପତ୍ତି ଠୁଳ ଅଭିଯୋଗ। କୋରାପୁଟ ବୋରିଗୁମା ତହସିଲ କୁମୁଳି ସର୍କଲର ଆର୍ଆଇ ଇନଚାର୍ଜ ସୁରେନ୍ଦ୍ର ତନ୍ତୀଙ୍କ 8ଟି ସ୍ଥାନରେ ଭିଜିଲାନ୍ସ ରେଡ୍। ନିଜ ଘର, ସମ୍ପର୍କୀୟଙ୍କ ଘର, ଅଫିସରେ ଚଢ଼ାଉ। କୋଠା, ପ୍ଲଟ୍ ଠାବ। ମିଳିଛି ନଗଦ 1,55,000 ଟଙ୍କା, 152 ଗ୍ରାମର ସୁନା ଅଳଙ୍କାର ଓ 3ଟି ଚାରିଚକିଆ ଗାଡ଼ି।